ଅଦା ଚା ହେଇଛି ମ୍ୟାଡ଼ାମ୍। ବାଇ ଦ we, ଇଏ ବି ଗୋଟେ ମ୍ୟାରିଡ୍ ଲାଇଫ୍ର ମଜା ଭଲ। ଘରର ସବୁ ଦାୟିତ୍ୱ ତୁଟେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସାଙ୍ଗରେ ବସି ଶାନ୍ତିରେ ଚା ପିଇବା, ଇଏ କିଛି ଟ୍ରେମେଣ୍ଡସ୍ ଫିଲିଂଠୁ କମ୍ ନୁହେଁ। ଆରେ, କ'ଣ ହେଲା, ଏମିତି ଦେଖୁଛ?
Sorry, Adarsh.
ସରି? କିନ୍ତୁ କ'ଣ ପାଇଁ?
Sorry for arresting you. ତମର ଅପରାଧ ନଥାଇକି ବି ମୋତେ ତମକୁ ଆରେଷ୍ଟ କରିବାକୁ ପଡ଼ିଲା। ଆଉ ତମେ ମୋତେ ସରି କହିବା ପାଇଁ ଗୋଟେ ବି ଚାନ୍ସ ଦେଇନଥିଲ, ଆଉ ସେଥିପାଇଁ ମୁଁ ତମକୁ ସରି ବି କହିପାରିନଥିଲି।
ଓ ହ୍ୟାଲୋ ମ୍ୟାଡ଼ାମ୍, ଏମିତି ରୋମାଣ୍ଟିକ୍ ସିଚୁଏସନ୍ ନା ତୁମେ ଏ ସିଆଡ଼ କଥା କହି କାହିଁ ମୁଣ୍ଡ ଖରାପ କରୁଛ? ଦେଖ ମ୍ୟାଡ଼ାମ୍, ଆଜି ବହୁତ ଭଲ ଦିନ ଆଉ ଭଲ ମୁଡ୍ ବି ଅଛି, ତେଣୁ କିଛି ଭଲ କଥା କହିଲେ ବହୁତ ଭଲ ଲାଗିବ।
ମୋ ହଜବେଣ୍ଡ ଦୁନିଆର ବେଷ୍ଟ ହଜବେଣ୍ଡ, ସେଇଥିପାଇଁ ମୋ ମନରେ ତମ ପାଇଁ ଭଲ ପାଇବା ବହୁତ ବଢ଼ିଯାଏ। ତମେ ଏମିତି ମୋ ସାଙ୍ଗରେ ଠିଆ ହେଇଥାଅ ଆଦର୍ଶ, କିନ୍ତୁ ମୁଁ ସେ ଏମଏଲଏକୁ ଜମା ବି ଛାଡ଼ିବିନି। ତାରି ପାଇଁ ମୋତେ ତମ ହାତରେ ହ୍ୟାଣ୍ଡକପ୍ ପକାଇବାକୁ ପଡ଼ିଲା, ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ତା ହାତରେ ହ୍ୟାଣ୍ଡକପ୍ ନ ପକାଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନ ଆଣିଛି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ।
ପଲ୍ଲବୀ, ତୁମର ଫୋନ୍ ନା ବହୁତ ଇରିଟେଟିଂ। ଯେତେବେଳେ ମଣିଷ ଟିକେ ଭଲରେ ପ୍ରେମ କରୁଥିବ ନା, ଠିକ୍ ପିକ୍ ଟାଇମ୍ରେ ତୁମରି ଫୋନ୍ ରିଙ୍ଗ ହେବ। Damn it.
Unknown number, ଏଇ ସମୟରେ ପୁଣି କିଏ ଫୋନ୍ କଲା? ହ୍ୟାଲୋ।
ଦଶହରା ଦିନ ଯଦି ରାବଣ ଧରିବାର ସଉକ ଅଛି, ତାହେଲେ ମୁଁ ଯାହା କହୁଛି ମନ ଦେଇ ଶୁଣୁ।
ଆରେ, କିଏ କହୁଛ ତମେ?
ଆଜି ରାତି ଠିକ୍ 12ଟାରେ ସେକ୍ଟର 3 ଡୁମୁଣେଇ ଘାଟରୁ 50 ଟ୍ରକ୍ ବାଲି ଚାଲାଣ ହେବ।
ମୁଁ ପଚାରୁଛି ତମେ କିଏ? କିଏ କହୁଛ ତମେ? ତମେ ଏସବୁ ଇନଫର୍ମେସନ୍ କୋଉଠୁ ପାଉଛ?
କାଲି ସାରା ଦିନ ଉଠିବ ବାଲି। ପ୍ରଥମେ 10 ଟ୍ରକ୍ ବାଲି ଉଠିଲା ପରେ ମାଫିଆଙ୍କ ସାଙ୍ଗରେ ଏମଏଲଏଙ୍କର ଡାଇରେକ୍ଟ ଡିଲ୍ ହେବାର ଅଛି।